ଭଦ୍ରକରେ ପୁଣି ହେବ କି ବନ୍ୟା? ବିପଦ ସଂକେତ ଉପରେ ବୈତରଣୀ, ବଢୁଛି ସାଳନ୍ଦୀର ଜଳସ୍ତର। ତେବେ ଆଗକୁ କେତେ ବଢିବ ସଙ୍କଟ? ଭଦ୍ରକରେ ପୁଣି ବନ୍ୟାକୁ ନେଇ ବଢିଲା ଚିନ୍ତା। ଲଘୁଚାପ ଜନିତ ବର୍ଷା ପରେ ଏବେ ନଦୀଗୁଡ଼ିକରେ ବଢିବାରେ ଲାଗିଛି ଜଳସ୍ତର। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ପାର କରିଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତର ନିକଟରେ ପହଞ୍ଚିଛି। ଏପଟେ ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ସହ ପୋଲ ଉପରେ ମଧ୍ୟ ପାଣି ପ୍ରଭାବିତ ହେଉଛି। 2 ଦିନ ତଳେ ବନ୍ୟା ପାଣି କମିଥିବା ବେଳେ ଏବେ ପୁଣି ଜଳସ୍ତର ବଢ଼ିବା ଭଦ୍ରକବାସୀଙ୍କ ଚିନ୍ତା ବଢ଼ାଇଛି। ତେବେ ବର୍ତ୍ତମାନ ନଦୀଗୁଡ଼ିକର ସ୍ଥିତି କ'ଣ ରହିଛି ଏବଂ କେଉଁ ଅଞ୍ଚଳକୁ ଘେରିଛି ବନ୍ୟା ଭୟ, ଆସନ୍ତୁ ଜାଣିବା। ବର୍ତ୍ତମାନ ଭଦ୍ରକ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଛି ବୈତରଣୀ ନଦୀ। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 19.31 ମିଟରରେ ପହଞ୍ଚିଛି। ନଦୀର ଉପର ମୁଣ୍ଡରେ ବର୍ଷା ଏବଂ ଜଳପ୍ରବାହ ପ୍ରଭାବରେ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ବୈତରଣୀ ପରେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଚିନ୍ତା ବଢ଼ାଇଛି। ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ଥିବାବେଳେ ଆଜି ସକାଳ 7ଟା ସୁଦ୍ଧା ଏଠାରେ ଜଳସ୍ତର 16.20 ଫୁଟରେ ପହଞ୍ଚିଛି। ନଦୀର ଜଳସ୍ତର ବଢ଼ିବା ପ୍ରଭାବରେ ଏବେ ଭଦ୍ରକରେ ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟା। ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ସେହିପରି ତିହିଡ଼ି ବ୍ଲକର ତାଳଗୋପବିନ୍ଧା ପଞ୍ଚାୟତ ଅନ୍ତର୍ଗତ ମାତବାଜପୁର ଅଞ୍ଚଳରେ ମଧ୍ୟ ପୋଲ ଉପରେ ପାଣି ଚାଲିଛି। ପୋଲ ଉପରେ ପାଣି ପ୍ରଭାବିତ ହେବା ଯୋଗୁଁ ଲୋକଙ୍କ ଯାତାୟାତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା ସହ ଆଖପାଖର ଅନେକ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପଶିବା ଆରମ୍ଭ ହୋଇଛି। ଭଦ୍ରକର ଅନେକ ତଳିଆ ଅଞ୍ଚଳ ଏବେ ଧୀରେ ଧୀରେ ଜଳମଗ୍ନ ହେବାକୁ ଲାଗିଛି। ଗତ 2 ଦିନ ତଳେ ଯେଉଁ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିଥିଲା, ସେହି ଅଞ୍ଚଳରେ ପୁଣି ପାଣି ବଢ଼ିବା ଆରମ୍ଭ କରିଛି। ଫଳରେ ଲୋକଙ୍କ ଚିନ୍ତା ପୁଣି ବଢ଼ିଛି। ବିଶେଷ କରି ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଆଗାମୀ ସମୟ ଗୁରୁତ୍ୱପୂର୍ଣ୍ଣ ରହିଛି। ନଦୀର ଜଳସ୍ତର ଆହୁରି ବଢ଼ିଲେ ଅଧିକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏପଟେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିଥିବାରୁ ନଦୀଗୁଡ଼ିକର ଜଳସ୍ତର ଉପରେ ନଜର ରହିଛି। ବିଶେଷ କରି ଉପର ମୁଣ୍ଡରେ ଆହୁରି ବର୍ଷା ହେଲେ ତାହାର ପ୍ରଭାବ ତଳମୁଣ୍ଡର ନଦୀଗୁଡ଼ିକରେ ଦେଖାଯାଇପାରେ। ବୈତରଣୀ ଏବେ ବିପଦ ସଂକେତ ଉପରେ ଥିବାବେଳେ ସାଳନ୍ଦୀ ମଧ୍ୟ ବିପଦ ସଂକେତର ନିକଟରେ ରହିଛି। ତେଣୁ ଆଗାମୀ କିଛି ଘଣ୍ଟାରେ ନଦୀର ଜଳସ୍ତର କେତେ ବଢୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ପରିସ୍ଥିତି ଖରାପ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ଭଳି ପଦକ୍ଷେପ ମଧ୍ୟ ନିଆଯାଇପାରେ। ବର୍ତ୍ତମାନ ବୈତରଣୀ ବିପଦ ସଂକେତ ପାର କରିଛି। ସାଳନ୍ଦୀ ବି ବିପଦ ସଂକେତର ନିକଟରେ। ଏପଟେ ତଳିଆ ଅଞ୍ଚଳରେ ପୁଣି ପାଣି ପଶିଲାଣି। ପୋଲ ଉପରେ ଚାଲିଲାଣି ବନ୍ୟା ଜଳ। ଗୋଟେ ପଟେ ନଦୀର ବଢୁଥିବା ଜଳସ୍ତର, ଆଉ ଗୋଟେ ପଟେ ଉପର ମୁଣ୍ଡରେ ଲାଗି ରହିଥିବା ବର୍ଷା, ସବୁକିଛି ଏବେ ଭଦ୍ରକବାସୀଙ୍କ ଚିନ୍ତା ବଢ଼ାଇଛି। ଯଦି ଆଗକୁ ବର୍ଷା ଆହୁରି ବଢ଼େ ଏବଂ ନଦୀର ଜଳସ୍ତର ଆହୁରି ଉପରକୁ ଉଠେ, ତେବେ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ତେଣୁ ଏବେ ସମସ୍ତଙ୍କ ନଜର ବୈତରଣୀ ଓ ସାଳନ୍ଦୀର ଜଳସ୍ତର ଉପରେ।